ଏତେ ଚୁନ ଚୁନ କରନା, ବଡ଼ ବଡ଼ ପିସ୍ କଟା ହବ ପରା।
ହୁଁ।
ହଁ, ପୁରା ବଡ଼ ପିସ୍। ଛୋଟ ଛୋଟ କାହିଁ କରୁଛୁ? ପିଆଜଟା ସବୁ ଢାଳେ।
ତେଜପତ୍ର ଥିଲା।
ହୁଁ।
ତେଜପତ୍ର ପକେଇ ମୁଁ ଏଇଟା ଦବୁନି।
ହଁ।
ଗରମ ମସଲା କୋଉଠୁ ଆଣିଥିଲ ନା ନାଇଁ?
ହୁଁ, ସେଇଠି ଗରମ ମସଲା।
ଗରମ ମସଲା ଏଇଠି ଅଛି। ସେ ଆଳୁ ସେପଟେ ଭଜା ହଉଛି ଟି?
ହୁଁ।
ପିଆଜ, ହଁ, ଭାଜି ହେଇଯାଉ, ତାପରେ ମସଲାଟା ଦବା। ପିଆଜ ବେଶୀ ଭାଜି ହବନି, ଅଳ୍ପ ଲାଲ ହେଇ ଆସିବ, ତାପରେ ଦବା।
ଗୋଡକୁ ପକେଇ ଦିଅ, ଗୋଡକୁ ପକେଇ।
ଦେଖି। ହୁଁ।
ଡାଲଚିନି, ଗୋଟା ଡାଲଚିନି ବି ଧରିବ ମେଞ୍ଚାରେ। ଏ ବଡ ରୋଷେଇଆ ତ।
ହଁ, ବାବୁ ଚଲେଇଛି ରନ୍ଧା।
କୋଉ ଭାଇନା? ମୁଁ କୋଉ ଭାଇନା ଯେ?
ବାବୁ ରୋଷେଇ କରୁଛି, ମଟନ ରୋଷେଇ କରୁଛି ଆମ ବାବୁ। ବାରିଆଡେ ରାତିରେ ଥଣ୍ଡା ଥଣ୍ଡା ପବନ ହଉଛି।
ବୁବୁଲି ଭାଇନା, ଏ ବୁବୁଲି ଭାଇନା, ବୁବୁଲି ଭାଇନା।
ମସ୍ତ ରୋଷେଇ ହଉଛି ଆଜି, ପୁରା ଭୋଜି, ଅରୁଆ ଆଉ ମଟନ ତରକାରୀ। ବାବୁ କରୁଛି ରୋଷେଇ। ବାବୁ ଅଣ୍ଟାରେ ଲୁଗା ଭିଡିକିରି ରୋଷେଇ କରୁଛି।
ବୁବୁଲି ଭାଇନା,
ପିଆଜ ଚାଲିଛି।
ଏ ବୁବୁଲି ଭାଇନା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଡ୍ୟାମେଜ ଅଛି। ଏ ଦିନେ ଭଲ ରହୁଛି, 2 ଦିନ ବାସ୍, ଆପଣ ଜାଣିଛନ୍ତି। ଆଜି ବାବୁକୁ ଦେଖନ୍ତୁ, ବାବୁ ନୂଆ ଆଜି ରୋଷେଇରେ ବସି ଯାଇଛି। ଆଜି ବାବୁକୁ ଧରେଇ ଦେଇଛି ସବୁ, ମଟନ ସିଏ କରିବ ଆଜି। ଟେଷ୍ଟ ଦେଖିବା କେମିତି। ତ ଭିଡ଼ିଓଟାକୁ ନିହାତି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
ଲାଇକ୍ କରିବେ, କମେଣ୍ଟ କରିବେ।
ଭିଡ଼ିଓରେ କ'ଣ ବାବୁ କହିଲାଣି, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ ଆପଣଙ୍କର ମତାମତ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆଜି ରୋଷେଇ ବାବୁ କରୁଛି। ବାବୁ କେମିତି କରୁଛି ଦେଖିବା। ଆମର ଏପଟେ ଯୋଉ ଅନ୍ଧାର ଅନ୍ଧାର ଦେଖାଯାଉଛି, ଏପଟେ ବିରାଟ ବାରି, ସଫାସୁତୁରା ହେଇଯାଇଛି ଜଣଙ୍କ ଘର ବାରି। ଆଉ ଏମାନେ ପହଞ୍ଚି ଗଲେଣି, ରେଡ଼ି ହେଇକି ବସିଛନ୍ତି। ଆଉ ଏପଟରେ ମଟନ ପାଇଁ ଆଳୁ ଭଜା ହେଉଛି। ଏପଟେ ଆଳୁ ଭଜା ହେଉଛି।
ମୋ ଚା।
ଚା ଏପଟେ ପିଇ ସାରିଲୁଣୁ, ଚା ଫା ବନେଇକିରି। ଆଉ
ତୋର ମୋର କରିବୁ, ତୋର ମୋର ଗୋଟେ କରିଦବା।
କଡ଼ା କରିକି ଭାଜୁନୁ କିଲୋ ଆଳୁକୁ ଲାଲ ଲାଲ କରିକି।
ଆଲା। ଆଉ କେତେ ଲାଲ ହବ? ପୁରା କଡା।
ହଁ, ପୁରା ଲାଲ ଲାଲ କରିକି ଭାଜିଲେ।
ହୁଁ।
ଆମର କିଲେ ମଟନ ଆଣିଛୁ, କାଲି ଗୁରୁବାର ହେଇଯିବ। ଆଉ
ଦିଥର କରି ଖାଇଦବୁ।
ଆମେ ସମସ୍ତେ ଖାଇଦେଲେ ସରିଯିବ ବୋଧେ। ଭିଡ଼ିଓ ଟିକେ ଆଜି ରାତିରେ ପୋଷ୍ଟ କରିବି କି ପରେ କରିବି, ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଦୁଇଟି ଭିଡ଼ିଓ ଆଜି, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ପୋଷ୍ଟ କରିଛି। ଆଉ ଆପଣମାନେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ, ଅଧାର ଭିଡ଼ିଓରୁ ପଳେଇବେନି।
ବୁବୁଲି ଭାଇନା ରୋଷେଇ କରୁଛନ୍ତି ବା।
ଭାଇନା ରୋଷେଇ ଆମର ଲାଲ ହେଇଗଲା। ହଁ, ମସଲା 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 ପକା, ମସଲା ଦେ।
ହୁଁ,
ହାଏ ଭାଇନା।
ହୁଁ, ମସଲା ପାଣି ତାକୁ ଟିକେ ଇଏ କରିକି ସେଇଥିରେ ପକେଇଦବା। ତେଲ ତୁ ଏତେ କାହିଁ?
ଓ, ସବୁ ପୁରା ଲାଲ ଲାଲ ହେଇଛି।
ଏଇ ଆଳୁଟା ଟିକେ ଓଲଟେଇ ଦିଏ, ସେଟା ଲାଲ। ହଁ, ଆଉ ଟିକେ ନାଲି ହେଇଗଲେ ଭଲ ଲାଗିବ।
ହୁଁ।
ଦେଖିଲେ, ବାହାରେ ରୋଷେଇ କରିବାକୁ ଭାରି ମଜା ଲାଗୁଛି। ଆଉ ଥଣ୍ଡା ଥଣ୍ଡା ପବନ ବହୁଛି, ଅନ୍ଧାର ହେଇଛି। ଖରା ଦିନର ରୋଷେଇ ବହୁତ ବଢ଼ିଆ ଲାଗୁଛି। ଆପଣ ତ ଦେଖିଥିବେ ମୁଁ ମୋତେ ଭିଡ଼ିଓରେ, ମୁହଁ ଦେହ ଫୁଲିକି ମୁଁ କେମିତି ମୋଟି ହେଇଯାଇଛି, ମୋଟି। ଆଉ ସେଇଥିରେ ବି ବ୍ଲଗ୍ ବନଉଛି। ଆପଣମାନଙ୍କୁ ମୋ ବ୍ଲଗ୍ସରେ ଧନ୍ୟବାଦ। ଆଉ ବ୍ଲଗ୍ସ ଦେଖନ୍ତୁ, କେମିତି ଆଖି ଛୋଟିଆ ଛୋଟିଆ ସବୁ ଫୁଲି ଫାଲି ଯାଇଛି। ଆଉ ପୋଡ଼ିବୁନି ରେ ବାବୁ?
ନା ନା।
ହଁ।
ଆଚ୍ଛା, ପାଣି ଦେଇଦେଲି।
ଅଳ୍ପ ଅଳ୍ପ ପାଣି ଦେଇକି କରେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷେ। ହଁ, ହଳଦୀ ଦେଇଛୁ?
ନା, ହଳଦୀ ଟିକେ ଟିକେ ମାଉସୀର ଦେହ କଥା।
ହଳଦୀ।
ଘର ଭାଙ୍ଗି ଦେଇଥାନ୍ତା।
ବଦମାସି ଲୋକ ଗୋଟେ ଗୋଟେ ନଥାନ୍ତି କି, ସେମିତି ବଦମାସି ଝିଅଟା। ଆଉ
ଟୁଟୁ ପଟ୍ଟନାୟକ ଏଇନା କହିଲା।
ହୁଁ। ଆରେ ବାବା, ମୁହଁ ଟିକେ ଦେଖାମ।
ଲାଗି ଯାଇଛ ଦି ଜଣ ଯାକ ଜୋରେ ସୋରିଆ।
ଆମର ଆଜି ମଟନ ହଉଛି ନା, ଆଜି ପୁଅର ମୋର ଲାଗିଯାଇଛି। ଏତିକି ଦେଇଦବା, ଆଉ ଯାହା ପରେ ଦବା ହେଲା। ପୁରା ଭଲ କି ଇଏ କରି ଆଉ ବାକି ତାକୁ ପରେ ଦେଇଦବା।
ମିତୁନା, ଆଜି ଆମର ବୁବୁଲି ଭାଇନାଙ୍କ ରୋଷେଇଟି ନା ଗୁଡୁ ବାବୁ?
ଗୁଡୁ ବାବୁ ରୋଷେଇ ଆଜି। ଆଜି ବାବୁର ହାତ ରନ୍ଧା ଟିକେ ଖାଇବା, କେମିତି ବାବୁ ରାନ୍ଧୁଛି।
ହଁ, ବାବୁ ଆମର ବଢିଆ ରାନ୍ଧନ୍ତି। ପାଣିଟା ଦେଇନି। କେତେ ପାଣି କିଲୋ?
ଏ ପାଣି ଗୁଡ଼ାକ ପକେଇଦବା, ଭିଟାମିନ୍ ପାଣି ଭଲ କି ତାକୁ କଷି।
ବାବୁ ଟିକେ ଅନେଇଲ, ରୋଷେଇଆ ବାବୁ।
ଆଜ୍ଞା।
ଓହୋ, ବାବୁ ହାତ ଆମର ଚାଟି ଚାଟି ଖାଇଦବ। ଆଗରୁ ସବୁ କରେ, ମୁଁ ଆରାମ କରେ, ସେ ବଢିଆ ରୋଷେଇ କରେ।
ହଁ।
ହୁଁ।
ସେ ମନୁଆଟା ମନ ପାଇଥିଲେ ରୋଷେଇ କରିଦବ, ମନ ନ ପାଇଥିଲେ କରିବନି।
ନାଇଁ ନାଇଁ, କେଡେ ସୁନ୍ଦର କରେ ସେ।
ସବୁ ଜଣା।
କେଡେ ସୁନ୍ଦର ଥରେ ଚିଙ୍ଗୁଡି ତରକାରୀ କରିଥିଲା।
ଆମେ ଗପିବୁ, ତୁ କରିକି ଦବୁ। ଆମେ କରିକି ଦେଇଛୁ, ତୋତେ ବଡ କରିଦେଇଛୁ।
ହାତ ଚାଟିକି ଖାଇବୁ ଲୋ।
ତୁ ଆମକୁ କରିକି ଦବୁ, ଦବୁଟି?
ହୁଁ।
ଆ ବାବୁରେ, ମୋ ଗୋଡ ଆଜି ଟିକେ ଘଷିଦବୁ।
ନିଶ୍ଚିନ୍ତ, ମା କାମ ମୁଁ କରିବିନି?
ଆଉ ତୁ ମୋର ପଛରେ ଘଷିବୁ, ଆଗ ଏ ମାର ଘଷିଦିଏ।
ମୋର ଦି ମା ଭିତରେ ଆଗେ ମା କରିବି, ତାପରେ ତୋର।
ଏ ଲୋ ଲୋ, ସିଏ ଆଗ, ମୁଁ ପଛ।
ହଁ।
ହଉ।
ମୁଁ ତ ଚାଲି ପାରୁନି, ଛୋଟି ଲୋକ।
ନା ଦି ଦି ଜଣ ଯାକ ଏକା।
ଆଳୁ ଦେଇଦବା ମୋର।
ଲେମ୍ବୁରୁ ମଞ୍ଜି
ମଞ୍ଜିଟା ବାହାର କରିଦଉନୁ କିଲୋ।
ମଞ୍ଜି ବାହାର କରିଛି।
ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆଇଁଷ ବାସ୍ନାଟା ହବ।
ପୁଅ ଦେଖେ, ମଞ୍ଜି ଥିବ। ଆରେ ବାବୁ, 100 ଟଙ୍କା ଦେଇଥିଲି, କଣ କଲୁ? 40 ଟଙ୍କା ଆଉ ଆଣିଛୁ।
ହାଲଚାଲ ଗୋଟେ ମାର୍କେଟରେ, ତୁ ବୋଧେ ଜାଣୁନୁ।
ଏ ଟାଟା ଚାଟା କେତେ ନେଲା କି 100 ଗ୍ରାମକୁ?
100 ଟଙ୍କା, 97 ଟଙ୍କା ନେଲା।
97, 100 ଗ୍ରାମ ଟାଟା ଚାକୁ?
ଟାଟା ପ୍ରିମିୟମଟା।
ଟାଟା ପ୍ରିମିୟମ।
ଟାଟା ପ୍ରିମିୟମଟା 100 ଟଙ୍କା?
ଟାଟାର ନା।
97 ନା? କଣ ଖାଇବୁ କିଲୋ? ଡେଲି ଖର୍ଚ୍ଚ।
ଟମାଟୋ 80 ଟଙ୍କା ଅଛି ନାଇଁ?
ଟମାଟୋ?
ଟମାଟୋ 80 ଏବେ ଟମାଟୋ।
ନହେଲେ ଗଳିବନି, ହବ କେମିତି?
ଟମାଟୋ 80 ଟଙ୍କା କେଜି। ମୁଁ ତ ଆଉ ମାର୍କେଟ ଯାଇନି, ଆଉ ଜାଣିପାରିବିନି। ଭଲ, କଣ ଖାଇବ? ଏତେ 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 ରେଟ୍। ପିଆଜ କମ୍ ଅଛି ନୁହଁ?
ପିଆଜ କମ ରେଟ୍ ଅଛି, କିଲୋ 20 ଟଙ୍କା।
ପିଆଜ କେଜି 20 ଟଙ୍କା। ପିଆଜ ଖାଇକି କଣ କିଏ ବଞ୍ଚିବ?
ଆଲୋ ଏ ମୋ ମିତୁନା ଅସରପା କାନ୍ଥରେ ଢକ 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 ହଉଛି। ମୋ ମିତୁନା ଅନେକ ଗୋଟେ ଚାହାଣୀରେ ଚାହୁଁଥିଲା ମୋ ଧନ।
କାଇଁ?
ଦେଖୁନୁ ମୋ ଧନ, ମୋ ଧନ ଲୋ, ମୋ ଜୀବନ।
ଅସରପାକୁ ଅନେଇକି ବଇଚିଲ। ଏଇ ଧରିଦେଲା। ଇଏ ଡାକୁନୁ ଟିକେ।
ଚୁନୁମୁନୁ, ଚୁନୁମୁନୁ।
କୋଉ ସେ ଅସରପାଟା ଏଇ ଭିତରେ ପଶିଗଲା ନା? ହେଇଠି, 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 ହେଇଠି।
ଏ ବୋଉ, ଏ ବୋଉ, ଚୁନୁମୁନୁ ଛାଡ଼ିଦିଏ, ଛାଡ଼ିଦିଏ।
ଧରିଦେଲା ଖାଇ।
ହ୍ୟାଲୋ।
ତା ଭାଇ ମାରିଲାନି, ମାରିଦେଲା।
ତା ଜୀବନଟା ବଞ୍ଚେଇ ଦିଅ ଲୋ, ବଞ୍ଚେଇ ଦିଅ। ହେଇଠି।
ଏ ନିରୀହ ପ୍ରାଣୀର
ମୁଁ ବଞ୍ଚେଇଦେବି।
ଛାଡ଼ିଦିଅ, ବାହାରକୁ ଛାଡ଼ିଦିଅ ବାବୁରେ। ଅସରପାଟାକୁ ମାରିଦେଲା।
ମିତୁନା, ତୁ କଣ ଏମିତି ହଉଛୁ କହିଲୁ?
ଏ ସେ ବିଲେଇ କାହିଁ ସେ ଅସରପା ଗୋଟେ ମାନେ ନିରୀହ ଜନ୍ତୁଟାକୁ କାହିଁ ଇଏ କଲା?
ନିରୀହ ଜନ୍ତୁଟାକୁ ମାରିଦେଲା।
ତମେ ସବୁ କଣ କରୁଛ?
ହଉଛୁ?
ତମେ।
ମୁଁ କ'ଣ କରୁଛୁ?
ସବୁ କଣ କରୁଛ କହିଲ?
ସାଙ୍ଗେ ସାଙ୍ଗେ ନଖ ମାରିଦେଲା ତାକୁ।
ତମେ ସେଟାକୁ ଭିଡିଓ କରୁଛ, ସେଟାକୁ ଦେଖଉଛ, ସେ ନିରୀହ ଜନ୍ତୁ।
ଦଉଛନ୍ତି।
ପାଣି ଅଳ୍ପ ଅଳ୍ପ ଦେଇ ଦେଖି। ହଁ, ପିଇ ଦେଇକିରି ଯିବ। ହଁ, ତୋ ଚାଟା ପିଇ ଦେ, ତୋ ଚାଟା ପିଇ। ଚା ଥଣ୍ଡା। କଣ କହିଲୁ? ଭଲ ଅଛି ଏବେ ଟିକେ? ଆଉ ଅସୁବିଧା କିଛି ହଉନି ତ? ହଠାତ୍ ନିଆଁ ଲାଗିଲା, ଟାଙ୍କି ତଳୁ ଜଳିଲା, ତେଣୁ ପାଣି ପକେଇକି ଏ ଜାଗାକୁ ଲିଭେଇଲୁ। ହଠାତ୍ ନିଆଁ ଉଠିଲା ଏ ଜାଗାରୁ, ପୁରା ଟାଙ୍କି ଜଳୁଥିଲା।
ମୁଁ ତ କହୁଛି ବଡ ଗ୍ୟାସରେ କରେ ତାକୁ ହଲେଇ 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 ଢିଲା କରିସାରିଲଣି।
ମାନେ ଟିକେ ଟିକେରେ ଆଜି ଏତେ ଖୁସି, ଖୁସିରେ ବି ଦୁଃଖର କଥା। ଦେଖ, ମୁଁ ପାଣି ପକେଇକି ପୁରା ଗ୍ୟାସ୍କୁ ଲିଭେଇଲି, ହଠାତ୍ ଗ୍ୟାସ୍ ଜଳିଲା। ଏଇଟା ଲୁଜ୍ ଥିଲା, ତେଣୁ ଟାଙ୍କି ଆଡ଼ୁ ଜଳିଲା। ପାଣି ପକେଇଲା ପରେ ଲିଭା ହେଲା।
କିଛି ଥାଉ ଥାଉ ସେ।
ଯାହା ହଉ, ଭଗବାନଙ୍କ ଇଚ୍ଛାରୁ କିଛି ବଡ଼ ବିପଦ ଘଟଣା ଘଟିନି, ଟଳିଗଲା ବିପଦ।
ଲୁଜ୍ ଥିଲା।
ଏବେ ଆମେ ଏଇଠିକି ନେଇ ଆସିଛୁ। ସମସ୍ତଙ୍କ ମନରେ ଛନକା, ଛାତିରେ ଡର ପଶିଗଲା। ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ।
ଏ ଭଗବାନ ଆମକୁ ସବୁ ଦୁର୍ଘଟଣାରୁ ବଞ୍ଚେଇ ଦଉଛନ୍ତି।
ହେ ଚାଲ, ବହୁତ ବଡ଼ ଦୁର୍ଘଟଣା ଘଟି ଯାଉଥିଲା, ଯେଉଁଟାକି ବଞ୍ଚିଲୁ। ହଠାତ୍ ଜଳି ଉଠିଲା। ପ୍ରେସର କୁକର ବସିଥିଲା, ମଟନ୍ କଷା ଚାଲିଥିଲା, ବାବୁ କଷୁଥିଲା, ହଠାତ୍ ଜଳିଲା ଗ୍ୟାସ୍।
ତୁ ସେତେବେଳେ ସିନା କରିଥାନ୍ତୁ।
ସେଇ ସମୟରେ ହଠାତ୍ ମୁଣ୍ଡ କାମ କରିନଥିଲା ବ୍ଲଗ୍ ବନେଇବା ପାଇଁ, ଜଳିବାଟା ଦେଖିବା ପାଇଁ।
ବୋଉର କାମ କରିନଥାନ୍ତା।
ତ ସେତେବେଳେ ମୁଁ ଭିଡ଼ିଓଟିକି ବନ୍ଦ କରିଥିଲି।
ପାଣି ପକେଇଲୁ।
ଯେତେବେଳେ ଗ୍ୟାସ୍ ଜଳିଗଲା ବନ୍ଦ କରିଥିଲି, ସେ ଦୃଶ୍ୟ ତ ଦେଖିପାରିଲିନି। ହଠାତ୍ କ'ଣ କରିବି କ'ଣ ନାହିଁ, ପାଣି ଢାଳିବି, କେମିତି ଲିଭେଇବି, କ'ଣ କରିବି, ସେତେବେଳେ ମୁଣ୍ଡ କାମ କରିନଥିଲା। ତେଣୁ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବିନି, ଆପଣ ଦେଖିପାରିବେନି। କିନ୍ତୁ ଦେଖନ୍ତୁ କେତେ ବଡ଼ ଦୁର୍ଘଟଣାରୁ ଆଜି ବଞ୍ଚିଯାଇଛୁ। ହଠାତ୍ ଗ୍ୟାସ୍ଟା ମାନେ ପ୍ରେସର କୁକର ଉପରେ ଜଳିବାକୁ ଲାଗିଲା, ଯେଉଁଟାକି ପାଣି ପକେଇକିରି ଆକୁ ଲିଭା ହେଇଛି। ସେଠି ରୋଷେଇ ଚାଲିଛି। ଚାଲନ୍ତୁ, ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ, ଯେଉଁଟାକି ବଡ଼ ବିପଦରୁ ଆଜି ବଞ୍ଚି ଯାଇଛୁ।
କହୁଛି ତତେ ଦିଏ ବୋଲି ଦି ପଟଟା ଦି।
ମାଂସର ଟେଷ୍ଟ ପୁରା ବଢ଼ିଆ ଆସିଯାଇଛି, ପୁରା ମସ୍ତ କଲର୍। ଏଇଠି କ'ଣ ଅରୁଆ ବଢ଼ିଆ
ରହ, ଖୋଲି ବଢା ହେଇନି।
ଉଡ଼ିଯିବ।
କେତୁଟା ଆଣିଛୁ କିରେ ଗୁଡୁ?
ସେ 10ଟା ଖଣ୍ଡେ ଥିବ।
ଏତେ ଅଛି ଟି, ମୁଁ କାଇଁ ଥାଳି ଆଉ କରିବି?
ଗୋଟେ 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 ତା ଦେହରୁ ବାହାରିବ।
ଆରେ ମୁଁ କହିଲି ଦି ତିନିଟା ଆଣିଛୁ।
ହଁ, 10ଟା, ତିନି ଜଣ ଲୋକ।
ଆଉ ପାଣି
ପାଞ୍ଚଟି କି କେତେଟା କେତେ ପଇସା ନେଲା?
କେତେ ପଇସା ଇଏ?
ସେତିକି ଥାଉ, ଆଉ ବାହାର
କେତେ ପଇସା?
ସେ ଯେତେ ହଉ।
କରନା।
ଆରେ କେତେ ପଇସା କିରେ ଇଏ? ମାତ୍ର ସାତଟି।
ହଁ, ଏଇଟା ଗୋଟେ ପତଳା ଅଛି, ଆଉ ଗୋଟେ ମୋଟା ବାଲାଟା ଅଛି, ତା ପାଇଁ ନା।
ର ବାବୁ, ସିଆଡ଼େ ଚାଲ।
ହେଁ,
ହଁ,
ଦନା କୋଉଠି ଥିଲା? ଦନା ଗୋଟେ ଦେଖିଥିଲି।
ସେଇ ଉପରେ।
ହେଇ ଫ୍ରିଜ ଶାଢୀ
ସମସ୍ତଙ୍କର ଗୋଟେ ଗୋଟେ ଦାନା ଦେଇଦଉନୁ। ହଁ।
ତ ପଖାଳି ଦେବା ତାହେଲେ। ଏ ହେ, ଉଡ଼ିଲା ଉଡ଼ିଲା।
ଓହୋ, ଆଉ ଭାତଟା ଆଗ ପକେଇଦେଲେ ଉଡ଼ିବନି, ପବନ ହଉଛି ବା।
ଇଆଡ଼େ ଆଣିଲୁ।
ସେଇଠି ଗୋଟେ ଖଲି ପକା, ସେଇଠି ମଝିରେ। ହଁ, ଉଡ଼ି ଯାଉଛି ନା, ପବନ ହଉଛି।
ଉଷୁନା ଭାତ କଣ ହେଲା? କାଳି କାଳି
ଏକ, ଦୁଇ, ତିନି, ଚାରି, ହଁ, ଚାରି ଜଣ।
ହୁଁ,
ଆଉ ଉଷୁନା ଭାତ ପଖାଳି ଦେଲେ ଯିବ।
ସେ ଯୋଉଡାକ ଅଛନ୍ତି ବୁଲୁଛନ୍ତି ଏମିତି।
ହେଇଗଲା ଏତେ ଅରୁଆ ହେଇଗଲା।
ଚାରି ଜଣଙ୍କୁ ହେଇଯିବ ଟି?
ଆରେ ଉଷୁନା ମତେ ଦିଏ।
ହଁ, ତିନି। ୟାକୁ ପରା ଅଛି।
ପିଆଜ ଆଉ ଗୋଟେ ଦେଇଦେ। ହଁ,
ବାଡା ନା।
ବାଡ଼େଇବୁନି, ଭାତ ଯାକ କୋଦି କୋଦିକି ଯାଉଛି।
ଏମିତି ହେଇକି ସେଇଟା ପକେଇ ଦେଇଥିଲା।
ହଉଛନ୍ତି।
ଲଙ୍କା ନବୁ?
ଠେଙ୍ଗା।
କଞ୍ଚା ଲଙ୍କା। ହୁଁ ହୁଁ
ଭାତ ଅଛି ବୋଲି ଚାଉଳ ସିନା ରାନ୍ଧୁଛି, ଦି ଜଣ ପାଇଁ ରାନ୍ଧିଥାନ୍ତି।
ସେ ଖେଳୁଛନ୍ତି, ଖେଳନ୍ତୁ।
ଦେଖେ।
ହୁଁ,
ଏଇଟା ମୋଟା, ଏଇଟା ଛୋଟ। ଆଉ କାଇଁ ପୋଟଳ ଥିଲା ମାଂସ?
ମାଂସର କଲରଟା ମସ୍ତ ଆସିଛି,
ଏ ଲୁଣ ଲଙ୍କା ଏଇଥିରେ ଥୋଇଲୁ।
ଦେଖିବା ପାଇଁ ମସ୍ତ ହେଇଛି।
ଅନାଲୋ ଅନା ତେଲ।
ରହ, ଏଇଥିରୁ କାଢେ, ଏଇଥିରୁ କାଢେ।
ଆମ ବାବୁର ରୋଷେଇ। ଏକୁ ସବୁ ରଖିଦେଇଥିଲେ ବାହାର କରିବାକୁ, ସବୁରା ଖାଇ ହେବନି। ଠିକ୍ ଅଛି, ଚାଲୁ କର, ଖାଇବା ଆରମ୍ଭ କର।
ତେଲ ବେଶୀ ନାହିଁ।
ଖାଇବା ଆରମ୍ଭ ହେବାକୁ ଯାଉଛି। ଖାଇବା ଷ୍ଟାର୍ଟ ଏବେ ହେଇଯିବ।
କଲିଜା ଦେଇ ଦେଇଥିଲୁ।
ହୁଁ, ସେଥିରୁ ଆଉ ତମେ ବାଛିକି ନବ।